ସମକୁ ମୋର୍ ଜୁହାର। ଆଉ ମୁଇଁ ସ୍ୱର୍ଣ୍ଣ, ମୋର୍ ଚ୍ୟାନେଲ୍ କାବ୍ୟା ମିକ୍ସିଂ ଷ୍ଟାର୍କେ ଆପଣମାନକେ ସମକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜକା ମୁଇଁ ବନେଇଛେଁ ଘିକୁଆଁରୀ ପତର ବିଷୟରେ, ସେଟା ଆମର୍ ଲାଗି, ଆମର୍ ଦିହି ପାହାର୍ ଲାଗି କେତେ ଭଲ୍ ଏ, ସେଥିର୍ଲାଗି ମୁଇଁ ବନେଇଛେଁ। ତ ଚାଲୁନ୍ ଦେଖ୍ମା ଭିଡ଼ିଓକେ। ପହେଲା ବାଲ୍ ନୁ ଆରମ୍ଭ କର୍ମି। ଯାର୍ ଯାର୍ ବାଲ୍ ଝଡ଼ୁଛେ, ଉପି ହଉଛେ, ଇଟା ତ ଶୀତ୍ ମାସ ବେଶୀ କରି ଉପି ହେବା ମୁଡ଼େ। ତ ଯେତେବେଲେ ବାଲ୍ ଝଡ଼ୁଛେ, ଉପି ହଉଛେ, ତ ଆମେ ଘିକୁଆଁରୀ ପତର ଜେଲ୍କେ, ଘିନ୍ଲାଟା ନେଇ, ଘରେ ଗଛ୍ ଜଗାଲାଟା ମୁଇଁ କହୁଛେଁ। ଜଗାଲା ଗଛର୍ ଫାଇଦା ବେଶୀ ଏ। ତ ଜଗାଲା ଗଛୁ ଘିକୁଆଁରୀ ପତରର ଯେନ୍ ଜେଲ୍ ବାହାରସି, ସେଟାକେ ଆନିକରି ଆମେ ଯଦି ମୁଡ଼େ 5ରୁ 10 ମିନିଟ୍ ଲେଖାନ୍ ମସାଜ କରି କରି ଆମେ ଯେନ୍ତା ବାଲ୍କେ ଧୁଇସୁଁ ହେନ୍ତା ଯଦି ଧୁଇମା, ତ ଆମର୍ ବାଲ୍ ବହୁତ ବଢ଼ିଆ ସୁନ୍ଦର ହେଇକରି ବଢ଼ବା ବି, ବାଲ୍ ବି ନି ଝଡ଼େ, ଉପି ବି ନି ହୁଏ। ଇ ସବୁ ବାଲର୍ ଲାଗି ବହୁତ ବହୁତ ମାନେ ଦରକାର ଏ ଘିକୁଆଁରୀ। ଆର୍ ଇ ଜିନିଷଟା କରବାର୍ କଥା ଆମେ। ତାର୍ପରେ ଆମେ ଆମର୍ ମୁହୁଁକେ, ଆମର୍ ମୁହୁଁନେ ଯେନ୍ ଦାଗ୍ ମାନେ, କଲା କଲା ଦାଗ୍ ମାନେ ଥିସି, ବ୍ରଣ ମାନେ ଯେନ୍ ହଉଛେ ଆମକୁ, ଆମର୍ ମୁହୁଁ ଯେନ୍ ଗୁଟେ ଶୁଖ୍ଲା ଶୁଖ୍ଲା ମାନେ ଫାଟ୍ଲା ଫାଟ୍ଲା ଏନ୍ତା ହଉଛେ, ଇ ଶୀତ୍ ମାସେ ରୁଖା ସୁଖା ଲାଗୁଛେ ମୁହୁଁ, ହେଥିର୍ ଲାଗି ବି ଯଦି ଆମେ ଏଲୋଭେରାର ମାନେ ଘିକୁଆଁରୀ ପତରର ତାର୍ ଜେଲ୍କେ ଆନିକରି ଆମର୍ ମୁହେଁ ଯଦି ଭଲ୍ କରି ହାଲକା ହାଲକାରେ ମସାଜ କର୍ମା ଯଦି 5ରୁ 10 ମିନିଟ୍ ଲେଖାନ୍, ଆର୍ ମୁହୁଁକେ ଯଦି ଧୁଇଦେମା ଡେଲି ସକାଲୁ, ତ ଇଟା ବହୁତ ବଢ଼ିଆ ଫାଇଦା ଦେବା ଆମର୍ ମୁହଁର୍ ଲାଗି। ଆଉ ମୁହେଁ କିଛି ବି ପ୍ରକାରର ବ୍ରଣ ହେଲା, ଦାଗ୍ ହେଲା, ସବୁ ଧୀରେ ଧୀରେ କରି ମେଟିଯିବା। ବାକି ଏଲୋଭେରା ଜେଲ୍ ନି ଆନିକରି ଆମେ ଗଛ୍ ଲଗେଇକରି ସେଥିରଟା ଆମେ ଦେଶୀଟା ଯଦି ଲଗାମା, ତ ବେଶୀ ଫାଇଦା ଦେବା। ତାର୍ପରେ ଆମେ ଆମର୍ ଦିହି ମୁଡ଼କେ, ଦିହି ମୁଡ଼େ ଯେନ୍ ଆଡ଼େ ବି ଖୁଜେଇ ଖୁଜା ହଉଛେ, ଖୁଜଲି ହେଇଛେ କି କେନ୍ ପୁର୍ନା ଦାଗ୍ ମାନେ ଅଛେ, ମାନେ ଯେନ୍ ଖୁଜଲି ଖୁଜଲାର ଦାଗ୍ ହେଲା, ସେଟାକେ ବି ଦୂର୍ କରବାର୍ ଲାଗି ଆମେ ଘିକୁଆଁରୀକେ ନେଇକରି ତାର୍ ଜେଲ୍କେ କାଢ଼ି କରି ସେଟାକେ ଆମେ ମାଖି କରି ଡେଲି ସକାଲୁ 5ରୁ 10 ମିନିଟ୍ ଖରାରେ ଯଦି ରହିପାରୁଛୁଁ ଆଉ ତାର୍ ପରେ ଗାଧୁଛୁଁ, ତ ସେଟା ବହୁତ ଭଲ୍ ଆମର୍ ଦିହିର୍ ଲାଗି। ଆଉ ଘିକୁଆଁରୀ ଗୁଟେ ଏନ୍ତା ଜିନିଷ୍ ଯେ ଚର୍ମ ରୋଗରେ ସେ ବହୁତ ବଢ଼ିଆ କାମ୍ କର୍ସି। ଆଉ ଯେନ ବି ଆପଣମାନଙ୍କୁ ଖୁଜଲି ହଉଛେ କି ଦାଗ୍ ଅଛେ କିଛି ବି, ତ ଆପଣ ସବୁଦିନେ ଏନ୍ତା ଟିକେ ଟିକେ ମସାଜ କରି କରି ଗାଧୁନ୍, ବହୁତ ବଢ଼ିଆ ଫଲ୍ ମିଲ୍ବା। ଇଟା ତ ହେଇଗଲା ଦିହିର୍ ବାହାରର୍ କଥା। ଦିହିର୍ ଭିତରେ ବି ବହୁତ ଆମକୁ ଉପଯୋଗୀ ଆମର୍ ଲାଗି ଘିକୁଆଁରୀ। ଯେନ୍ତାକି ପେଟ୍ ଭିତରେ ଆମକୁ ଯେନ୍ତାକି ଗ୍ୟାସ୍ ହେସି, ଏସିଡ଼ିଟି ହେସି, ଇ ସବୁକେ ବି ଦୂର୍ କର୍ସି ଘିକୁଆଁରୀ। ଯଦି ଆମେ ଘିକୁଆଁରୀର ହେନ୍ତା ଜେଲ୍କେ କାଢ଼ି କରି ଡେଲି ସକାଲୁ ଯଦି ଆମେ ଖାଲି ପେଟେ ଗୁଟେ ଗ୍ଲାସ୍ ପାଏନ୍ରେ ମିଶେଇ କରି ଯଦି ପିଉଛୁଁ, ତ ଆମର୍ ଧୀରେ ଧୀରେ କରି ଆମର୍ ପେଟର୍ ଯାହା ସମସ୍ୟା ଅଛି, ଗ୍ୟାସ୍ ହେଲା, ଏସିଡ଼ିଟି ହେଲା, ପେଟ୍ ଦୁଖା ହେଲା, ଧୀରେ ଧୀରେ କରି ସବୁ ଦୂର୍ ହେଇଯିବା। ଆଉ ଇଟା ଯେହେତୁ ଆମର୍ ନେଚୁରାଲ୍ ଏ, ଆମର୍ ଆୟୁର୍ବେଦିକ୍ ଜିନିଷ୍ ଏ, ତ ଏଥିରେ କାହାରିର୍ କିଛି ସାଇଡ଼୍ ଇଫେକ୍ଟ ନି ହୁଏ। ଆଉ ଇ ଯେନ୍ ଜିନିଷ୍ ମାନେ ବି ମୁଇଁ ଆପଣମାନଙ୍କୁ ବତାନି, ଇଟା ମୁଇଁ ଯାହା ବଡ଼ମାନଙ୍କର୍ନୁ ଶୁନି ଆସିଛେଁ, ବହିମାନଙ୍କୁ ପଢ଼ି ଆସିଛେଁ, ସେ ସବୁକେ ନେଇକରି ମୁଇଁ କରିଛେଁ। ଯଦି ଆପଣମାନକେ ମୋର୍ ବତାଲା ଜିନିଷ୍ ଭଲ୍ ଲାଗ୍ଲା, ତ ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍।